ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରୁଛି, ସେଇଟା ବି ଲଙ୍ଗ୍ ରେସିପି ଭିଡ଼ିଓ। ଆଜି ମୁଁ ସୁଇଟ୍ କର୍ଣ୍ଣରେ ଗୋଟେ ନୂଆ ପ୍ରକାର ତରକାରୀ ଟ୍ରାଏ କରିଥିଲି। ଭାବିଲି ଯଦି ତରକାରୀ ଭଲ ବନେ, ତାହେଲେ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତରକାରୀ ବହୁତ ବଢ଼ିଆ ବନିଥିଲା, ବହୁତ ଟେଷ୍ଟି ଲାଗିଲା। ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଆଜିର ଏ ରେସିପି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରନ୍ତୁ। ଏଠି ମୁଁ ଗୋଟେ ସୁଇଟ୍ କର୍ଣ୍ଣ ବା ମିଠା ମକା ନେଇଛି। ତା'ର ଚୋପା ଛଡ଼େଇଲା ପରେ ମଞ୍ଜି ଗୁଡ଼ିକୁ ଏମିତି ହାତରେ ବାହାର କରି ନେଉଛି। ଆପଣମାନେ ଚାହିଁଲେ ଗୋଟେ ଛୁରୀ ସାହାଯ୍ୟରେ ମଞ୍ଜି ଗୁଡ଼ିକୁ ବାହାର କରିନେବେ। ଏଇ ସୁଇଟ୍ କର୍ଣ୍ଣ ଜାଗାରେ ଦେଶୀ କର୍ଣ୍ଣ ବା ଦେଶୀ ମକା ନେଇପାରିବେ। ସୁଇଟ୍ କର୍ଣ୍ଣରେ ଯେମିତି ଟିକେ ମିଠା ଅଂଶ ଥାଏ, ଦେଶୀ ମକାରେ ଯଦି ଆମେ ଏଇ ତରକାରୀ ବନେଇବା, ଅଧିକ ଟେଷ୍ଟି ଲାଗିବ। ଯେହେତୁ ମୋ ପାଖରେ ଦେଶୀ ମକା ନଥିଲା, ମୁଁ ଏଇ ସୁଇଟ୍ କର୍ଣ୍ଣରେ ବନାଉଛି। ଏସବୁକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ସେଥିରେ 2ଟା କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା ଆଡ଼୍ କଲି। ବିଲକୁଲ ବି ପାଣି ଆଡ଼୍ କରିବାନି, କାହିଁକିନା ମକାରେ ଟିକେ ପାଣି ଅଂଶ ଥାଏ। ବିନା ପାଣିରେ ପୁରା ଚିକଣ ନକରି ଟିକେ ଖଦଡ଼ିଆ ରଖିକି ଗ୍ରାଇଣ୍ଡିଙ୍ଗ କରିବେ। ବେଶୀ ଚିକଣ କରିକି ବାଟିଲେ ଏତେ ଟେଷ୍ଟ ଭଲ ଆସିବନି, ସେଥିପାଇଁ ଏମିତି ଟିକେ ଖଦଡ଼ିଆ କରିକି ବାଟିବେ। ଏ କର୍ଣ୍ଣ ବ୍ୟାଟରକୁ ଆମେ ଟିକେ ଷ୍ଟିମ୍ ଦେଇକି ବା ସିଝେଇକି ସେଥିରେ ତରକାରୀ ବନେଇବା। ସେଥିପାଇଁ ଏଠି ମୁଁ ପାଣି ଗରମ କରିବା ପାଇଁ ବସେଇଦେଲି। ବାଇଣ୍ଡିଂ ପାଇଁ ଏଥିରେ ଆମେ ଅଳ୍ପ ବେସନ ଆଡ଼୍ କରିବା। ଯେହେତୁ ଏଇଟା ମିଠା ମକା ବା ସୁଇଟ୍ କର୍ଣ୍ଣ, ବେସନ ଦେବା ଦ୍ୱାରା ଆଉ ମିଠା ଲାଗିବନି, ଟେଷ୍ଟ ଭଲ ଆସିବ। ପ୍ରାୟ 3 ଚାମଚ ବେସନ ଦେଲି। ଅଧିକ ଟେଷ୍ଟି ଲାଗିବା ପାଇଁ କିଛି ମସଲା ପାଉଡ଼ର ଆଡ଼୍ କରିବା। 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଦେଲି। ଟେଷ୍ଟ ଅନୁସାରେ ଲୁଣ ଦେଇକି ଏସବୁକୁ ଭଲ ଭାବେ ମିଶାଇ ନେବା। ଯେହେତୁ ମୁଁ 2ଟା କଞ୍ଚା ଲଙ୍କା ବାଟି ଦେଇଛି, ସେଥିପାଇଁ ଲଙ୍କା ପାଉଡ଼ର ଦେଉନି। ଯଦି ଆପଣମାନଙ୍କୁ ଆଉ ଟିକେ ରାଗ ଦରକାର, ତାହେଲେ ଆଉ ଟିକେ ଲଙ୍କା ପାଉଡ଼ର ବି ଆଡ଼୍ କରିବେ। ବ୍ୟାଟରରେ ମୋତେ ଆଉ ପାଣି ଦେବାକୁ ଦରକାର ପଡ଼ିଲାନି। ଯଦି ଆପଣମାନଙ୍କୁ ପାଣି ଦେବାକୁ ଦରକାର ପଡ଼େ, ତାହେଲେ ସାମାନ୍ୟ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, କାହିଁକି ନା ବ୍ୟାଟରକୁ ପୁରା ପତଳା କରିବେନି, ଏତିକି ବହଳିଆ ରଖିବେ। ଏବେ ଗୋଟେ ପ୍ଲେଟ୍ରେ ଅଳ୍ପ ତେଲ ବ୍ରସ୍ କଲା ପରେ ଏଇ ବ୍ୟାଟରରେ ଯେମିତି ଆମେ ବରା କିମ୍ବା ପକୋଡ଼ି ବନାନ୍ତି, ସେମିତି ଛୋଟ ଛୋଟ ସେପ୍ ଦେଇକି ପ୍ଲେଟ୍ ଉପରେ ରଖିଦେବା। ଏସବୁ ସିଝିବା ପାଇଁ ଯେଉଁ ପାଣି ଗରମ କରିବାକୁ ବସେଇଥିଲି, ପାଣି ଗରମ ହେଇଯାଇଛି। ଡେକ୍ଚି ଉପରେ ପ୍ଲେଟ୍କୁ ରଖି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଏସବୁକୁ ସିଝିବାକୁ ଛାଡ଼ିବା। ବରା ଗୁଡ଼ିକ ସିଝିବା ଭିତରେ ଆମେ ତରକାରୀ ପାଇଁ ଅନ୍ୟ ସବୁ ଜିନିଷ ରେଡ଼ି କରିନେବା। ତରକାରୀ ବନେଇବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଲି। କଡ଼େଇରେ ଅଳ୍ପ ତେଲ ଦେବା। ତରକାରୀରେ ମୁଁ କିଛି ଆଳୁ ଦେବି। 2ଟା ଆଳୁକୁ ଚୋପା ଛଡ଼େଇ ଏମିତି ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ଆଳୁକୁ ଭାଜିବାକୁ ପଡ଼ିବ। ତେଲ ଗରମ ହେଇଯାଇଛି, କଡ଼େଇରେ ଆଳୁ ଦେବା। ଆଳୁରେ ସାମାନ୍ୟ ଟିକେ ଲୁଣ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଭଲ ଭାବେ ଭାଜି ନେବା। ଯେଉଁମାନେ ଆଳୁ ଖାଉନାହାନ୍ତି, ବିନା ଆଳୁରେ ବି ତରକାରୀ ବନେଇ ପାରିବେ। ଆଳୁ ଭାଜି ହେଇଗଲା, ଦେଖି ନିଅନ୍ତୁ। ଆଳୁର ଏମିତି ଟିକେ କଲର୍ ଆସିବା ଯାଏ ଆଳୁକୁ ଭାଜିବେ। ଏବେ କଡ଼େଇରୁ ଆଳୁକୁ ବାହାର କରିନେବା। କଡ଼େଇରେ ତେଲ ଅଛି, ଆଉ ତେଲ ଦେବା ଦରକାର ନାହିଁ। ଏତିକି ତେଲରେ ଆମେ ମସଲା କଷିକି ତରକାରୀ ବନେଇବା। ତେଲରେ ସାମାନ୍ୟ ଟିକେ ଜିରା ଦେଲି। ଜିରା ଫୁଟିଲା ପରେ ଗୋଟା ଗରମ ମସଲା, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଡ଼୍ କଲି। ଏସବୁକୁ ଏମିତି କିଛି ସମୟ ପାଇଁ ମିଶାଇଲା ପରେ ଏଥିରେ ପିଆଜକୁ ଆଡ଼୍ କରି ପିଆଜର କଲର୍ ଆସିବା ଯାଏ ଭାଜିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଆପଣମାନେ ଆପଣମାନଙ୍କର ତରକାରୀ କ୍ୱାଣ୍ଟିଟି ଅନୁସାରେ ସବୁ ମସଲା ଆଡ଼୍ କରିବେ। ପିଆଜ ଭାଜି ହେଇଯାଇଛି, ପିଆଜର ବି ଟିକେ କଲର୍ ଚେଞ୍ଜ ହେଇଯାଇଛି। ଆମେ ଏବେ ଏଥିରେ ଆଡ଼୍ କରିବା ଗୋଟେ ବଡ଼ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଭଲ ଭାବେ ଏସବୁ ମସଲାକୁ କଷିବା। ମସଲା କଷି ହେଇଯାଇଛି। ଏବେ ଆମେ ଏଥିରେ ଦେବା ଲଙ୍କା ପାଉଡ଼ର। ଏଇ ଷ୍ଟେଜ୍ରେ ଲଙ୍କା ପାଉଡ଼ର ଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ମନେ ରଖିବେ, ଯେତେବେଳେ ଲଙ୍କା ପାଉଡ଼ର ଆଡ଼୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ଲଙ୍କା ପାଉଡ଼ର ବହୁତ ଜଲ୍ଦି ପୋଡ଼ିଯାଏ। ସବୁବେଳେ ମୁଁ ତରକାରୀରେ ତୀଖା ଲାଲ ଲଙ୍କା ପାଉଡ଼ର ୟୁଜ୍ କରେ, ଯାହାଦ୍ୱାରା କି ତରକାରୀର କଲର୍ ବହୁତ ବଢ଼ିଆ ଆସେ, ରାଗ ବି ଠିକ୍ଠାକ୍ ରହେ। ମସଲା ପୋଡ଼ି ନ ଯିବା ପାଇଁ ଅଳ୍ପ ପାଣି ଆଡ଼୍ କରିକି ମସଲାକୁ କଷିବା। ଏବେ ଏଥିରେ ଆଡ଼୍ କରିବା 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏସବୁକୁ କିଛି ସମୟ ପାଇଁ କଷିଲା ପରେ ଏଥିରେ ଆମେ ଆଡ଼୍ କରିବା ଟମାଟୋ। ତରକାରୀର କ୍ୱାଣ୍ଟିଟି ଅନୁସାରେ ମୁଁ ଏଠି ହାଫ୍ ଟମାଟୋ ନେଇଛି। ଆଳୁରେ ଲୁଣ ଦେଇକି ଭାଜିଛନ୍ତି। କର୍ଣ୍ଣରେ ଯେଉଁ ବରା ବନେଇଥିଲେ, ସେଥିରେ ବି ଲୁଣ ଦିଆହେଇଛି। ଏବେ ମସଲା ଆଉ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ଏବେ ମସଲାରେ ଅଳ୍ପ ପାଣି ଦେଇ ଭଲ ଭାବେ ମିଶାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କିଛି ସମୟ ପାଇଁ କଡ଼େଇକୁ କଭର୍ କରିଦେବା, ଯାହାଦ୍ୱାରା କି ଟମାଟୋ ଭଲ ଭାବେ ସିଝିଯିବ, ମସଲା ଭଲ ଭାବେ କଷି ହେଇଯିବ। ଏମିତି ପ୍ରୋସେସ୍ରେ ମସଲା କଷିଲେ ତରକାରୀ ବହୁତ ଟେଷ୍ଟି ଲାଗେ। ଲୋ ଫ୍ଲେମ୍ରେ ମସଲାକୁ କଭର୍ କରି କିଛି ସମୟ ହେଇଯାଇଛି। ମସଲାରୁ ତେଲ ଅଲଗା ହେଇଯାଇଛି, ମସଲା ଭଲ ଭାବେ କଷି ହେଇଯାଇଛି। ଯେଉଁ ଆଳୁ ଭାଜିକି ରଖିଥିଲେ, ଏବେ ମସଲାରେ ଆଡ଼୍ କରି ଭଲ ଭାବେ ମିଶାଇଲା ପରେ ଆଳୁ 80% ସିଝିବା ଯାଏ ଲୋ ଫ୍ଲେମ୍ରେ ଆଉ ଥରେ କଡ଼େଇକୁ କଭର୍ କରିନେବା। ଯେଉଁ କର୍ଣ୍ଣ ବରାକୁ ସିଝାଇବା ପାଇଁ ବସେଇଥିଲେ, ଆ ଭିତରେ ସେସବୁ ସିଝିକି ରେଡ଼ି ହେଇଯାଇଛି। ଗୋଟେ ଫର୍କରେ ଚେକ୍ କଲି, କିଛି ଲାଗୁନି, ମାନେ ଏସବୁ ଭଲ ଭାବେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏସବୁକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ପ୍ଲେଟ୍ରୁ ବାହାର କରିବା। ଆଳୁ ମସଲା ସହିତ ଭଲ ଭାବେ କଷି ହେଇଯାଇଛି। ଆଳୁ ବି 80% ସିଝି ଯାଇଛି। ଏବେ ଏଥିରେ ପାଣି ଆଡ଼୍ କରିବା। ଟିକେ ଅଧିକ ପାଣି ଦେବାକୁ ପଡ଼ିବ, କାହିଁକି ନା କର୍ଣ୍ଣ ବରା ଗୁଡ଼ିକ ପାଣି ସୋକ୍ କରିନେବ। ଏଠି ମୁଁ ପ୍ରାୟ 2 ଗିନା ପାଣି ଆଡ଼୍ କଲି। ଆଳୁ ତ ମସଲାରେ 80% ସିଝି ଯାଇଛି। ଏବେ କଡ଼େଇକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଆଳୁ ପୁରା ସିଝିବା ଯାଏ କୁକ୍ କରିବା। ବରା ଗୁଡ଼ିକ ଥଣ୍ଡା ହେଇଯାଇଛି। ଏସବୁକୁ ପ୍ଲେଟ୍ରୁ ବାହାର କଲା ପରେ ତେଲରେ ଟିକେ ଭାଜିବାକୁ ପଡ଼ିବ। ଆପଣମାନେ ଚାହିଁଲେ ତେଲରେ ବରା ଗୁଡ଼ିକୁ ଛାଣି ପାରିବେ, କିନ୍ତୁ ମୁଁ ଅଳ୍ପ ତେଲ ଦେଇକି ବରା ଗୁଡ଼ିକୁ ଭାଜି ନେବି। ବରା ଗୁଡ଼ିକୁ ଓଲଟ ପାଲଟ କରି ଟିକେ କଲର୍ ଆସିବା ଯାଏ ଭଲ ଭାବେ ଭାଜି ନେବା। ଗୋଟେ ସାଇଡ଼୍ ଭାଜି ହେଲା ପରେ ଓଲଟେଇକି ଆର ସାଇଡ଼୍ ଭାଜି ନେବା। ଏଇ ତରକାରୀଟା ବହୁତ ବଢ଼ିଆ ହେଇଥିଲା, ସେଥିପାଇଁ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ବରା ଗୁଡ଼ିକ ଭାଜି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏପଟେ ଆଳୁ ଭଲ ଭାବେ ସିଝି ଯାଇଛି, ମାନେ ତରକାରୀ କୁକ୍ ହେଇଯାଇଛି। ଏବେ ଏଥିରେ ବରାକୁ ଦେଇ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା। କଡ଼େଇକୁ ଆଉ କଭର୍ ନ କରି ଏମିତି ଖୋଲା ରଖିକି 2 ମିନିଟ୍ ପାଇଁ ଫୁଟେଇବା। ଏବେ ଏଥିରେ ଆଡ଼୍ କରିବା ଗରମ ମସଲା ପାଉଡ଼ର। ଧନିଆ ପତ୍ର ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି 5 ମିନିଟ୍ ପାଇଁ ତରକାରୀକୁ କଭର୍ କରିଦେବା। ତାପରେ ସର୍ଭ କରିବା। ଆମର ଏବେ ରେଡ଼ି ହେଇଗଲା ସୁଇଟ୍ କର୍ଣ୍ଣର ନୂଆ ପ୍ରକାର ତରକାରୀ। ଆପଣମାନେ ଏମିତି ପ୍ରୋସେସ୍ରେ ସୁଇଟ୍ କର୍ଣ୍ଣ କିମ୍ବା ଦେଶୀ କର୍ଣ୍ଣରେ ତରକାରୀ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।